ହାତୀ ଆକ୍ରମଣରୁ ଦମ୍ପତି ଗୁରୁତର। ବିଲ କାମ ସାରି ଘରକୁ ଫେରିବା ବେଳେ ଆକ୍ରମଣ କଲା ଦନ୍ତା। ଉଦ୍ଧାର କଲେ ବନ ବିଭାଗର ଟିମ୍। ଗୁରୁତର ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। ଗୁଳି ଫୁଟାଇ ସୁନା ଦୋକାନୀଙ୍କଠାରୁ ଲୁଟ୍। ମୟୂରଭଞ୍ଜ କୁଳିଅଣା ବଜାରରେ ଲୁଟିନେଲେ ଚାରି ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ 50,000 ଟଙ୍କା ଲୁଟ୍। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତନାଘନା ଆରମ୍ଭ। ରଥଯାତ୍ରା ପର୍ବରେ ଆଜି ଶ୍ରୀଜୀଉଙ୍କର ଅଧରପଣା। ଠାକୁରଙ୍କ ନିକଟରେ ଲାଗି ହେବ ସୁବାସିତ ପଣା। ସରିଲା ଠାକୁରଙ୍କର ସୁନାବେଶ। ମହଣ ମହଣ ସୁନାରେ ଝଟକିଲେ ମହାପ୍ରଭୁ। ଆସନ୍ତାକାଲି ନୀଳାଦ୍ରି ବିଜେ। ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା। 2 ଦିନରେ ଆହୁରି ଘନୀଭୂତ ହେବାର ସମ୍ଭାବନା। 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଛଅ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା। ମରଣଯନ୍ତା ପାଲଟିଛି ରେଳ ଧାରଣା। ଋଷିକୁଲ୍ୟାରେ ନିର୍ମିତ ରେଲୱେ ପୋଲରେ କରୁଛନ୍ତି ବିପଦପୂର୍ଣ୍ଣ ଯାତ୍ରା। ଅନେକ ସମୟରେ ଯାଉଛି ଜୀବନ। ସମସ୍ୟା ଘେରରେ 15 ଖଣ୍ଡ ଗାଁର ଲୋକେ। ବ୍ରିଜ୍ ନିର୍ମାଣ ପାଇଁ ସାଧାରଣରେ ଦାବି। ଧର୍ମେନ୍ଦ୍ର ଗଲେ, ଆସିଲେ ପ୍ରହ୍ଲାଦ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ମିଳିଲା ଶିକ୍ଷା ମନ୍ତ୍ରାଳୟ। ଖାଦ୍ୟ ଯୋଗାଣ ସହ ସମ୍ଭାଳିବେ ଅତିରିକ୍ତ ଦାୟିତ୍ୱ। ସେପଟେ ଧର୍ମେନ୍ଦ୍ରଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ଏବଂ ଭାରତ ଜିମ୍ବାୱେ ଟି-20 ଟକ୍କର। ଦ୍ୱିତୀୟ ଟି-20ରେ ଭାରତର ଦମଦାର ବିଜୟ। 220 ଟାର୍ଗେଟର ପିଛା କରି ଜିମ୍ବାୱେ 129ରେ ଅଲ୍ ଆଉଟ୍। ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ 2-0ରେ ଜିତିଲା ଭାରତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।